ପ୍ରଥମେ ମାଛକୁ ନେଇ ତାକୁ ଭଲ ଭାବରେ ସଫା କରି ତାକୁ ମଝି ମଝିରେ ଏମିତି ଟିକେ କଟ୍ ଲଗେଇଦେଲି। ତ ସବୁତକ ମାଛକୁ ମୁଁ ଏମିତି କଟ୍ ଲଗେଇଦେଲି। ତାପରେ ଗୋଟେ ବାଉଲରେ ମସଲା ନେଲି, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଟିକେ ବେସନ ଗୁଣ୍ଡ, ତାପରେ ସେଥିରେ ଟିକେ ନେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଶେଷରେ ଟିକେ ନେଲି ଲେମ୍ବୁ, ଗୋଟେ ଫାଳ ଲେମ୍ବୁ। ଲେମ୍ବୁ ଟିକେ ପକାଇଦେଲେ ମ୍ୟାରିନେଟ୍ କଲା ଟାଇମ୍ରେ ତ ତା ଟେଷ୍ଟଟା, ଫ୍ଲେଭର୍ ଟିକେ ଅଲଗା ଆସେ। ତାପରେ ସେ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ ସେ ମସଲାକୁ ନେଇକି ମାଛ ଉପରେ ଭଲକି ଲଗେଇଦେଲି। ମସଲାଟା ଯେତେ ମାଛ ଭିତରେ ପଶିକି ରହିବ, ମାଛର ଫ୍ଲେଭରଟା ସେତେ ଭଲ ଆସିବ। ତ ତାକୁ ଭଲକି ମୁଁ କ'ଣ କଲି ନା ମ୍ୟାରିନେଟ୍ କରିଦେଲି। ଆଉ ଯେଉଁ କଟ୍ କରିଥିଲି, ତ ସେ କଟ୍ ଭିତରେ ବହୁତ ଭଲସେ ମୁଁ ମାଛ ମସଲାଟାକୁ ପୂରେଇ ଦେଲି ଆଉ ଅଳ୍ପ କିଛି ସମୟ ତାକୁ ଛାଡ଼ିଦେଲି ମୁଁ ରେଷ୍ଟ କରିବା ପାଇଁ। ତାପରେ ଏପଟେ କଡ଼େଇରେ ତେଲ ଗରମ କରିଥିଲି, ସେଇ ମାଛକୁ ସବୁ ତେଲରେ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ମସଲାଟା ମାଛରୁ ବିଲକୁଲ ବି ଅଲଗା ହେଇନି। ନର୍ମାଲି ମସଲା ମାଛ କଲେ ମସଲାଟା ଅଲଗା ହେଇଯାଏ, ବଟ୍ ମୋର ଯେଉଁ କରିଛି ମୁଁ, ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, କେବେ ବି ମସଲାଟା ମାଛରୁ ଅଲଗା ହେବନି। ସବୁବେଳେ ମସଲାଟା ଲାଗିକି ରହିଲେ ହିଁ ମାଛ ମସଲାଟାର ଟେଷ୍ଟଟା ବହୁତ ଭଲ ଆସେ। ଆପଣମାନେ ଦେଖିପାରୁଥିବେ, ମୋର ମାଛଟା କେତେ ସୁନ୍ଦର ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି ଆଉ ଏମିତିକି ମସଲାଟା ମଧ୍ୟ ପୋଡ଼ିନି। ତ ଏଇ ପ୍ରୋସେସ୍ରେ ଆପଣମାନେ ଘରେ କରନ୍ତୁ। ତ ମସଲା ମାଛଟା ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ଯେ ମୁଁ ତ 4 ପିସ୍ ମାଛ ଆଣିଥିଲି, 3 ପିସ୍ ମାଛ କଟ୍ କରିକି ମସଲା ମାଛ ଭାଜିଲି, ଆଉ ଗୋଟେ ପିସ୍ ମାଛ ଗଲା କୁଆଡ଼େ? ହଁ ଆଜ୍ଞା, କାହିଁକିନା ମୋ ଘରେ ମଧ୍ୟ ଛୋଟ ଛୁଆ ଅଛି ଆଉ ସେ ଜମା ବି ମସଲା ମାଛ ଖାଇପାରେନି, କାହିଁକିନା ଟିକେ ସ୍ପାଇସି ରୁହେ। ତ ତା ପାଇଁ ନର୍ମାଲ୍ ଲୁଣ ହଳଦୀ ଗୋଳେଇକି ନର୍ମାଲ୍ ପ୍ଲେନ୍ ଯେମିତି ଛୋଟ ଛୁଆ ଖାଆନ୍ତି, ତା ପାଇଁ ସେମିତି ଭାଜି ଦେଇଥିଲି। ତ ତା ପାଇଁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିଦେଲି ତା ମାଛଟାକୁ ଆଉ ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଲି। ଆଉ ଏପଟେ ଆଜି ମୁଁ ଚିକେନ୍ କରିଥିଲି। ଚିକେନ୍ରେ ବି ଲୁଣ, ହଳଦୀ, ଟିକେ ଭଜା ପିଆଜ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ ପକେଇକି ତାକୁ ମୁଁ ମଧ୍ୟ ମ୍ୟାରିନେଟ୍ କରିଦେଇଥିଲି। କିନ୍ତୁ ମୁଁ ଚିକେନ୍ର ଭିଡ଼ିଓଟା ନେଇପାରିଲିନି, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ତାପରେ ଏପଟେ କାକୁଡ଼ିକୁ ଆଣିକି ସାଲାଡ଼ କରିବି ବୋଲି କାକୁଡ଼ି ଆଣିକି ତା ପିଲ୍ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ତାପରେ କ୍ୟାରେଟ୍କୁ ମଧ୍ୟ ସେମିତିଆ ଛୋଟ ଛୋଟ ପିସ୍ କରିକି କାଟିଦେଲି, କାହିଁକିନା ସାଲାଡ଼ଟା ଆମ ଦେହ ପାଇଁ ବହୁତ ଭଲ। ସବୁବେଳେ ମୁଁ ଯେତେବେଳେ ଖାଏ, ସାଲାଡ଼ଟା ମୁଁ କମ୍ପଲସରି ମୋର ଖାଇବାରେ ମୁଁ ୟୁଜ୍ କରେ। ସାଲାଡ଼ଟା ଆମ ଦେହ ପାଇଁ ବହୁତ ଭଲ। ତାପରେ ଏପଟେ ମୁଁ ପିଆଜକୁ ମଧ୍ୟ ଏମିତି ଗୋଲ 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 କରିକି କାଟିଦେଲି। ତାପରେ ଲେମ୍ବୁ ଖଣ୍ଡେ ନେଲି, ଲେମ୍ବୁ ଖଣ୍ଡେ ଚିପୁଡ଼ିକି ତାକୁ ମଧ୍ୟ ସାଲାଡ଼ରେ ପକାଇଦେଲି। ଅଳ୍ପ ଟିକେ ଲୁଣ ସାଲାଡ଼ରେ ପକାଇକି ସାଲାଡ଼କୁ ଭଲ ଭାବରେ ଗୋଳେଇ ଦେଲି। ସାଲାଡ଼ ଆପଣ ଖାଇଲା ବେଳେ ଯେତେ ମାନେ ପରିମାଣର ଆପଣ ଖାଇବେ, ସେତିକି ଆପଣ ଯେଉଁ ଖାଉଛନ୍ତି ଲଞ୍ଚଟା ନା, ଯଦି ନନଭେଜ୍ ଫୁଡ଼୍ ବେଶୀ ହେଉଛି ତ ସାଲାଡ଼ଟା ଆପଣ ବେଶୀ ୟୁଜ୍ କରନ୍ତୁ। ତ ସେଇଟା ଆପଣଙ୍କୁ କ'ଣ କରିବ ନା ଖାଇଲା ବେଳେ ବାଲାନ୍ସ କରିଦିଏ। ତ ଆଜି ମୋର କରିବାର ଥିଲା ସଜ ପଖାଳ। ସଜ ପଖାଳରେ ମୁଁ କ'ଣ କଲି, ଭାତ ନେଇ ଆସିଲି, ସେଥିରେ 2 ଗ୍ଲାସ୍ ପାଣି ପକାଇଦେଲି। ତାପରେ ଦହି ଟିକେ ଆଉ ଧନିଆ ପତ୍ର ଟିକେ ଛୋଟ ଛୋଟ କାଟିକି, ପିଆଜ 2 ପିସ୍ କାଟିକି, ଲୁଣ ଟିକେ ପକାଇକି ତାକୁ ବାଢ଼ିଦେଲି। ତାପରେ ଏପଟେ 2 ପିସ୍ ମାଛ ଆଉ ତା ସାଙ୍ଗରେ ସାଲାଡ଼ ଟିକେ ନେଇ ଆସିଲି ଆଉ ବସି ପଡ଼ିଲି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତାପରେ ଭାତକୁ ଭଲକି ଗୋଳେଇ ଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମାଛ ପିସ୍ଟା ମୁଁ ପାଟିରେ ନେଲି, ମାନେ ମୋର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ହେଇଥିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।